ଗଭୀର ଅବପାତରେ ପରିଣତ ହେଲା ଅବପାତ। ଆସନ୍ତା 12 ଘଣ୍ଟାରେ ବାତ୍ୟା। ଗତକାଲିର ଅବପାତ ଘନୀଭୂତ ହୋଇ ତୀବ୍ର ଅବପାତରେ ହୋଇଥିଲା ପରିଣତ। ସମ୍ଭାବ୍ୟ ବାତ୍ୟାକୁ ନେଇ ଲୋକଙ୍କ ମଧ୍ୟରେ ଛନକା। କାକିନାଡ଼ାରେ ଲ୍ୟାଣ୍ଡଫଲ୍। ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ବହିବା ସମ୍ଭାବନା। ସମସ୍ତ ବନ୍ଦରରେ ସଂକେତ। ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ନେଇ 9 ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ଛୁଟିରେ କର୍ମଚାରୀ ଯାଇଥିଲେ କାମରେ ଯୋଗ ଦେବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ମୁକାବିଲା ନେଇ ପ୍ରସ୍ତୁତ ସରକାର। ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ପ୍ରଭାବିତ ଜିଲ୍ଲାରେ ଧାନ ଫସଲ ନଷ୍ଟ ହେବା ଆଶଙ୍କା। ଧାନ କାଟି ନେବାକୁ ପରାମର୍ଶ। ପୁଣି ଟାରିଫ ପ୍ରସଙ୍ଗରେ ରକ୍ତମୁଖା ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କାନାଡା ଉପରେ ଲଗାଇଲେ ଅତିରିକ୍ତ 10% ଟାରିଫ। ଅପପ୍ରଚାର ଧର୍ମୀ ବିଜ୍ଞାପନ ପ୍ରସାରଣ କରୁଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। 1987ରେ ରୋନାଲ୍ଡ ରେଗାନଙ୍କ ରେଡିଓ ବାର୍ତ୍ତାର ଭୁଲ ଚିତ୍ରଣ ଅଭିଯୋଗ। ମହାରାଷ୍ଟ୍ର ଡାକ୍ତର ଆତ୍ମହତ୍ୟା ଘଟଣା। ଗିରଫ ହେଲେ ପୋଲିସ ସବ୍ ଇନ୍ସପେକ୍ଟର ଗୋପାଳ ବଦାନେ। ପୂର୍ବରୁ ଗିରଫ ହୋଇଥିଲେ ସଫ୍ଟୱେର ଇଞ୍ଜିନିୟର ପ୍ରଶାନ୍ତ ବାଙ୍କର। ଜବତ ହୋଇଥିଲା 4 ପୃଷ୍ଠାର ସୁଇସାଇଡ୍ ନୋଟ୍। ପୋଲିସ ମାମଲା ଥିବା ଅଭିଯୁକ୍ତଙ୍କ ଲାଗି ଫେକ୍ ଫିଟନେସ୍ ସାର୍ଟିଫିକେଟ୍ ଦେବାକୁ ପଡୁଥିଲା ଚାପ। ମେଡିକାଲ ପଢ଼ିବା ପାଇଁ ଯାଇଥିଲେ, ଶବ ହୋଇ ଫେରିଲେ। ରାଜସ୍ଥାନ କୋଟାରେ ଓଡ଼ିଆ ଛାତ୍ରଙ୍କ ମୃତ୍ୟୁ। ଗତବର୍ଷଠାରୁ ମେଡିକାଲ ପରୀକ୍ଷା ପାଇଁ ହେଉଥିଲେ ପ୍ରସ୍ତୁତ। ମୃତକ ହେଲେ ଗଞ୍ଜାମ ପାତ୍ରପୁର ବ୍ଲକ ଅଭୟପୁରର ରୋଶନ ପାତ୍ର। ହଷ୍ଟେଲରୁ ମୃତଦେହ ଉଦ୍ଧାର। ସୂଚନା ପାଇବା ପରେ କୋଟା ଅଭିମୁଖେ ପରିବାର। ଭାରତ ଓ ଚୀନ ମଧ୍ୟରେ ସିଧାସଳଖ ବିମାନ ସେବା ଆରମ୍ଭ। 2020 ଗଲୱାନ ସଂଘର୍ଷ ପରଠାରୁ ଦୁଇ ଦେଶ ମଧ୍ୟରେ ବାତିଲ ହୋଇଥିଲା ସେବା। ବୈଷୟିକ ସ୍ତରୀୟ ଆଲୋଚନା ପରେ ଚାଲିଥିଲା ପ୍ରସ୍ତୁତି। କୋଭିଡ ସମସ୍ୟା ଯୋଗୁଁ ବି ପ୍ରଭାବିତ ହୋଇଥିଲା ସର୍ଭିସ। ଉପକୃତ ହେବେ ଛାତ୍ରଛାତ୍ରୀଙ୍କ ସମେତ ଦେଶବାସୀ। ଚଳଚଞ୍ଚଳ ବିରଳ ଅଲିଭ ରିଡଲେଙ୍କ ଏନ୍ତୁଡ଼ିଶାଳ ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାରେ ଜମୁଛି ଭିଡ଼। ହଜାର ହଜାର ନଟିକାଲ ମାଇଲ ସମୁଦ୍ରରୁ ଅଣ୍ଡାଦାନ ପାଇଁ ଛୁଟି ଆସୁଛନ୍ତି। କଟକଣା ଜାରି ସତ୍ତ୍ୱେ ଶହ ଶହ ଟ୍ରଲର ଯୋଗୁଁ ଯାଉଛି କଇଁଛଙ୍କ ଜୀବନ। ଉଦ୍ବେଗ ପ୍ରକାଶ କଲେ ପରିବେଶବିତ୍। ସୁରକ୍ଷା ନେଇ ପ୍ରଶ୍ନ।